କେନ୍ଦୁଝର ସଦର ବ୍ଲକ ରାମଚନ୍ଦ୍ରପୁର ଗାଁରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆର୍ଚେରୀ ଏକାଡେମୀ ନାଁରେ ବିକାଶ ତ ହେବ, ହେଲେ ସେଥିପାଇଁ ବିନାଶର ଏହି କଳାକାରନାମା କେତେ ଦୂର ଠିକ୍? ତେବେ ଗ୍ରାମବାସୀମାନେ ରକ୍ତ ଭିଡ଼ା କରି ଯେଉଁ ଜଙ୍ଗଲ ଗାଡ଼ିଥିଲେ, ତାକୁ ବିନା ସହମତିରେ ରାତାରାତି ମାଟିରେ ମିଶାଇ ଦିଆଗଲା। ଆଉ ସବୁଠୁ ବଡ଼ ସନ୍ଦେହ ହେଉଛି, ଦିନ ବଦଳରେ ରାତି ଅଧରେ କାହିଁକି କଟାଗଲା ଶହ ଶହ ଗଛ? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଗଛ ସାର୍, ଗାଁର ପରିବେଶ ବହୁତ ନଷ୍ଟ ହେଉଥିଲା, ନଷ୍ଟ ହୋଇଯାଇଛି। ମେନ୍ କରି ଗାଁରେ ଗୋଟେ ପ୍ଲାଣ୍ଟ ଅଛି ସାର୍। ପ୍ଲାଣ୍ଟ ପାଖରେ ଏଟା ଗଛ ଲାଗିଥିଲା, ବହୁତ ଧୂଳି ଧୂଆଁ ବି ସେ ରଖୁଥିଲେ ସାର୍। ଆଉ ଯେଉଁଠି ଗଛ କଟା ହେଇଛି, ସେଠି ବନ୍ୟଜନ୍ତୁମାନେ ବି ବହୁତ ଯିବା ଆସିବା କରୁଥିଲେ ପାହାଡ଼କୁ। ଏଇଟା ହିଁ ତାଙ୍କ ରାସ୍ତା ଥିଲା ସାର୍। ଆଉ ସରକାରୀ ଜମିରେ ଗଛ ଲାଗିଥିଲା, ଗାଁ ଲୋକ ତାର ଦେଖାଶୁଣା କରି ରଖିଥିଲୁ ସାର୍। ମିଶନ ନାହିଁ, କାହାରି କିଛି ପଲ୍ଲୀସଭା ନାହିଁ, କିଛି ଇଏ ନାହିଁ। 400ରୁ 500 ଗଛ, ବହୁତ ଦାମୀ ଦାମୀ ଗଛ, ବହୁତ ଦିନରେ ଗଛ ବଢ଼େଇଥିଲା। ଗାଁ ଲୋକ ସବୁ ରକ୍ଷଣାବେକ୍ଷଣ କରିଥିଲେ, ସେସବୁ କାଟି ଦେଇଛନ୍ତି। ବନ ବିଭାଗ ଦେଇଛି କି ଆମେ ତ ଜାଣିନୁ ସାର୍। ବନ ବିଭାଗ ଯଦି ବି ପରମିସନ୍ ଦେବ, ଗଛ ଗୁଡ଼ା ସାର୍ ଏମିତି ଏଇ ମଳା ପଡ଼ିଲା ଭଳିଆ ପଡ଼ିଛି ସାର୍। ତାର କିଛି ସାଇଜରେ କାଟିକି ରଖିବା କଥା କି ଗାଁ ଫରେଷ୍ଟ ବାଲା ନେବା କଥା, ଏଗୁଡ଼ାକ ତ ସାର୍ ପୋତି ଦେଉଛି। ସେମିତି ତ ହେବା କଥା ନାହିଁ ସାର୍। ଏଠି ବନ ବିଭାଗ କର୍ମଚାରୀ ବି କେହି ନାହାନ୍ତି। କଣ୍ଟ୍ରାକ୍ଟର ତାର ଜବରଦଖଲ ହିସାବରେ କାମ କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟରୁ ବି କେହି ନାହାନ୍ତି ଏଠି ସାର୍।
ଗଛ କଟା ହେଉଛି ଆଜ୍ଞା, ଏଇଟା ସରକାରୀ ତାଙ୍କର ଆମ ଏଇ ଜାଗାରେ ଗୋଟେ ମିନି ଷ୍ଟାଡ଼ିୟମ୍ ଆର୍ଚେରୀ ହେବା ଯୋଜନା ଅଛି। କିନ୍ତୁ ବିନା ଅନୁମତିରେ, ଗ୍ରାମବାସୀଙ୍କର ବିନା ପଲ୍ଲୀ ସଭାରେ, କେଉଁ ଏରିଆ ତାଙ୍କର ଚିହ୍ନଟ ଏଯାଏଁ ହେଇନି, କୌଣସି ଗ୍ରାମ ସଭା ହେଇନି। ଆଉ ଏଠି 400 500 ଗଛ ସବୁ ଦାମୀ ଗଛ ଲାଗିଥିଲା ବହୁତ ଦିନର। ସିଏ ପ୍ରାୟ 40-50 ବର୍ଷ ପୂର୍ବରୁ ଏଗୁଡ଼ା ଗାଁଙ୍କର ସହଯୋଗରେ ଏଗୁଡ଼ା ସବୁ ଗଛ ରୋପଣ ହେଇଥିଲା। ଆଉ ବିଭିନ୍ନ ପ୍ରକାର ବନ୍ୟ ଜନ୍ତୁ, ପଶୁ ପକ୍ଷୀ ଯିବା ଆସିବା ବେଶ ସୁନ୍ଦର ପରିବେଶ ଥିଲା। ବର୍ତ୍ତମାନ ଏଗୁଡ଼ା ସବୁ ଧୂଳିସାତ ହେଇଯାଇଛି। ଆଉ ଏ ଅଞ୍ଚଳରେ ବୃକ୍ଷ କାଟ ଯୋଗୁଁ ମାନେ ବାରମ୍ବାର ବଜ୍ରପାତ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଲୋକଙ୍କର ଏଇ ଯେଉଁ ଧୂଳି ଧୂଆଁ, ପରିବେଶ ପ୍ରଦୂଷଣ ହେଉଛି। ଏସବୁକୁ ବିଚାର କରି ଆଉ ସରକାର କୌଣସି ବିନା ଗ୍ରାମବାସୀଙ୍କୁ ଲୋଡ଼ିକି, ବିନା ଅନୁମତିରେ ମନ ଇଚ୍ଛା କଣ୍ଟ୍ରାକ୍ଟର ସବୁ କାଟିନେଲା। ଗ୍ରାମବାସୀ କେହି ଏ ବିଷୟରେ କୌଣସି କଥା ସୁରାକ ବି ପାଇନାହାନ୍ତି।
ଅଭିଯୋଗ ମୁତାବକ, କଟାଯାଇଥିବା ଗଛକୁ ସରକାରୀ ରାଜକୋଷକୁ ନ ପଠାଇ ପ୍ରମାଣ ନଷ୍ଟ କରିବା ପାଇଁ ଆବର୍ଜନା ତଳେ ଚାପି ଦିଆଯାଉଛି। ତେବେ ବନ ବିଭାଗର ଏହି ନୀରବତା ପଛର ରହସ୍ୟ କ'ଣ? ବିକାଶ ଆଢୁଆଳରେ ଚାଲିଥିବା ଏହି ମହାଘୋଟାଲାର ଅସଲ ମାଷ୍ଟରମାଇଣ୍ଡ କିଏ, ତାହା ଦେଖିବାକୁ ବାକି ରହିଲା।
ଆର୍ଚେରୀ ଏକାଡେମୀ କରିବା ପାଇଁ କାଟିଛନ୍ତି, ମୋତେ କିଛି ବୁଝିନାହାନ୍ତି। ମୁଁ ଜାଣି ବି ନଥିଲି। ରାତାରାତି ଜେସିବି ଲଗେଇକରି ଗଛ ସବୁ ନଷ୍ଟ କରିଦେଉଛନ୍ତି। ସେଗୁଡ଼ା ମୁଁ କିଛି ଜାଣିନାହିଁ। ସେଗୁଡ଼ା କିଛି ଜଣେଇକିରି ଗାଁରେ କିଛି ଗୋଟେ ପରିସଭା କରିକିରି କାମ ଆଗେଇବା କଥା। ଆମେ ସବୁ କିଛି ଜାଣିନାହିଁ, ସେମାନେ ସବୁ ଏଇଭଳିଆ କାମ କରିଚାଲିଛନ୍ତି, ରହୁଛନ୍ତି ସବୁ। ଏଠି ଗୋଟେ ପ୍ଲାଣ୍ଟ ଅଛି, ବହୁତ ଜୋର ଗରମ ହୁଏ। ଗରମ ହେବା ଫଳରେ ଏଠି ପିଲାମାନେ, ଗାଁର ଯୁବକ ସଂଘମାନେ ଏଠି ବସିକିରି ହାତୀ ଖେଦାଖେଦି କରନ୍ତି। ଜଙ୍ଗଲରୁ ଆସିଲେ ଏଇଠି ଫାଷ୍ଟ ଆସନ୍ତି। ଏ ରୋଡ଼ ଆରପାରି ପ୍ଲାଣ୍ଟଟା ଅଛି, ସେଥିରେ ବହୁତ ଜୋର ଗରମ ବି ହୁଏ। ଗଛ ଗୁଡ଼ା ସେଥିପାଇଁ ଆମେ ଲଗେଇଥିଲୁ। ଆଉ ଗଛ ସବୁ ରାତାରାତି ଆସି ଜେସିବି ଦେଲା ଟାଣି, ଗଛ ସବୁ ପଦା କରିଦେଇଛି। ଏଗୁଡ଼ା ସବୁ ଫଙ୍କା କରିଦେଇଛି। ଆଉ ଗଛ ସବୁ ଆମେ ଲଗେଇକିରି ବଡ଼ କରିଥିଲୁ, କିନ୍ତୁ ଆମକୁ ନ ବୁଝି ରାତାରାତି ଗଛ କାଟିଦେଲେ, ଆମ ପରିବେଶ ନଷ୍ଟ କରିଦେଲେ। କିଛି ଗୋଟେ ଜଣେଇକିରି କାଟିବା କଥା କି ନାହିଁ? ଏତେ ଗଛ ନଷ୍ଟ କରିଦେଲେ, ଆମକୁ କିଛି ଜଣେଇ ନାହାନ୍ତି, ଆମେ ଜାଣିନୁ।
ଏଠି ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆର୍ଚେରୀ ଏକାଡେମୀ ନଥିଲା। ତ ସରକାରଙ୍କ ତରଫରୁ ଆର୍ଚେରୀ ଏକାଡେମୀ ପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ନୁହଁ ଯେ ଯେଉଁଠି ଖୋଲା ପଡ଼ିଆ ଥିବ ସେଇ ଜାଗାରେ କରିବା କଥା। କିନ୍ତୁ ଏଠାରେ ଶହ ଶହ ଯେଉଁଗୁଡ଼ାକି ଦାମିକିଆ ଗଛ ଥିଲା, ସେଗୁଡ଼ାକୁ ରାତି ଭିତରେ ନଷ୍ଟ କରିଦେଇକି, ଜେସିବିରେ ପ୍ଲେନ୍ କରିଦେଇକି ଗଛ ସବୁ ଏପଟ ସେପଟ ପକାଇ ଦେଇଛନ୍ତି, ଯେଉଁଟାକି ଫରେଷ୍ଟ ବାଲା ଜାଣିଥିବେ କି ମୁଁ ଜାଣିନାହିଁ। କିନ୍ତୁ ତା'ର ନିୟମ କହୁଛି ଯେ ଫରେଷ୍ଟ ବାଲା ରହିକି କର୍ପୋରେସନ୍ ଡିପାର୍ଟମେଣ୍ଟ କାଟିବ ଏବଂ ସେଗୁଡ଼ାକ ପିସ୍ କରିକି ମାନେ ଟ୍ୟାଗ୍ କରିବ, ଯେଉଁଟାକି ସାଇତିକି ରଖିବ। ତାପରେ ସେଗୁଡ଼ାକୁ ଗାଁରେ ହୁଏତ ନିଲାମ କରିଦେଇପାରନ୍ତି କିମ୍ବା ଆପଣଙ୍କ କର୍ପୋରେସନ୍ ନେଇପାରେ। ତେଣୁକରି ଏଗୁଡ଼ା ଆମେ ବିରୋଧ କରୁଛୁ। ଏପରି କାର୍ଯ୍ୟକ୍ରମ ହୁଏ ନାହିଁ। ଆମେ ଜନସାଧାରଣ ୟାକୁ ତୀବ୍ର ବିରୋଧ କରୁଛୁ।
Bureau report,